ବୁରୋ ପଡ଼ିଥିଲା ଯେ ଖାଇଥିଲି, ଏଟା ସଫା ସଫା ତ କହିଲେ ଏଟା ଲୋକ ହଗିଥିଲେ ସେନ ବୋଲିକିରି, ଆଉ ହେ ବୁରୋ ଖାଇଛେ ବୋଲିକିରି ମୁଇଁ ତ ଇନୁ ଆଜ୍ଞା ଯେନ୍ କଥାଟା କହିଲେ, ନାଗା ସାର୍ ଗୋଟେ କଥା କହିଲେ, ଯେନ୍ ସରକାର ଗୋଟେ ସହଯୋଗର ହାତ ବଢ଼େଇଛନ୍, ଆଜ୍ଞା ଟିକେ ଭଦ୍ର ଭାଷାରେ କହିଲେ, ଖରାପ କାମରେ ବ୍ୟବହାର ନାଇଁ କରୁ ବୋଲେ ମୁଇଁ ସଫା ସଫା ବୁଝେଇ ଦଉଛେ, ମଦ ପାନ୍ ନିଶା ପାନ୍ ନାଇଁ କରବ ବୋଲେ ହେଟା ହେ ପଇସା ଦି। ଲେକିନ୍ ମଦ ନାଇଁ ପିଲେ ଦେଶଟା ଚଲବା ହେଲେ କେନ୍ତା କରି? ଆକ୍ଚୁଆଲ ମଦୁଆ ମାନେ ହିଁ ଦେଶକେ ଚଲଉଛନ୍। ସରକାରୀ ପ୍ରୋତ୍ସାହନ ମିଲୁଛେ ମଦ ଭାଟି ଖୋଲବାର ଲାଗି। ଆଜ୍ଞା ବୋଲୁଛନ୍ ନାଇଁ ପିଇବ, ନାଇଁ ପିଇଲେ ଦେଶ ଭୁଖା ମରିଯିବା, ଏଟା ବି ସତ। ମୁଇଁ ଗୋଟେ ଘଟଣା କହିଦଉଛେ ନାଗା ସାର୍ ଅଛନ୍ ବେଲକେ। 2014 ମସିହାରେ ଯେତେବେଳେ ମୋଦି ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେଲେ ବିଜେପିର, ସେତେବେଳେ ବିରୋଧୀମାନେ ଅନେକ କଥା ବାହାର କରିକି ବୁଝାଲେ, ଆଉ ସେ ଭିତରେ ଗୋଟେ କଥା ଥିଲା ମୋଦି ଚାହା ବିକୁଥିଲେ ବୋଲିକିରି। ବୋଲେ ବିଜେପିର ମାର୍କେଟିଂ ଏତ୍କି ବଢ଼ିଆ ହେଲା ସେ ଚାହା ବିକବାର୍ନୁ ଯେ ଚାୟ ପେ ଚର୍ଚ୍ଚା ବୋଲି ପ୍ରୋଗ୍ରାମଟା କଲେ ଆର୍ ସବୁ ଭୋଟ ନେଇଗଲେ। ଏତ୍କି ବଢ଼ିଆ ମାର୍କେଟିଂ ଅଛି ବିଜେପିର ଯେ ବାଟେ ଘାଟେ କେତେଟା ଜାଗାରେ ଚାହା ମାନେ ଚାହା ଷ୍ଟଲ୍ ମାନେ ଖୋଲିଥିଲେ, ଆଉ ସେ ବାଟେ ଯିଏ ଯାଉଥିଲା ଆସିକି ଆସୁନା ୟା ଚାହାଟେ ପିମା, ଆସୁନ ଏ ଚାହାଟେ ପିମା, ମାନେ ତୁମେ ଶ୍ୱଶୁର ଘରକେ ଗଲେ ଜୁଆଁକେ ଯେତିକି ଆଦର ନେଇ ସେତେବେଳେ ବିଜେପି ବାଲେ ଚାହା ପିବାଲେ ସେତିକି ଆଦର କରୁଥିଲେ, ଆଉ ସେଠି ଜିତିଗଲେ ସେମାନେ। ଦେଖୁନ୍, ମୁଇଁ ସେତ୍କି ବେଲକେ କହିଲି କଂଗ୍ରେସ ବାଲାକୁ, ମନ ବୁଦ୍ଧି ଅଛେ, ତୁମେ ମନ ବୁଦ୍ଧି ନିଅ ବୋଲେ ମୋଦି ଆଜ୍ଞାଙ୍କର ଚାହା ପର୍ବ ପୁରା ଡାଉନ୍ ହେଇଯିବା ବୋଇଲେ। ମୁଇଁ ତାକୁ ବୁଦ୍ଧି ଦେଲି, ମୋର କଥା ନାଇଁ ମାନିଲେ। ସେମାନେ ଚା ପେ ଚର୍ଚ୍ଚା କରୁଥିଲେ। ଭାରତରେ ଗୋଟେ ପ୍ରାଇମ୍ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ୍ ଅଛି, ସେଟା ତୁମେ କିଏ ନାଇଁ ଏନେ ମୁଇଁ ଜାଣିଛେ ବୋଇଲି, ଆର୍ ତାହାକେ ଯଦି ଆମେ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କର୍ମା ବୋଇଲେ ତୁମେ ସିଓର ଜିତବ ବୋଇଲେ। ମୋର କଥା କେହି ନା ମାନିଲେ, ଲେକିନ୍ ସେ ଲୋକଟା କିଏ ଥିଲା ଜାଣିଛନ୍? ଭାରତର ସବୁଥିରୁ ବଡ଼ ମଦଭାଟି ବାଲା ବିଜୟ ମାଲ୍ୟା, ଯିଏକି 9000 କୋଟି ଧରିକିରି ବିଦେଶକେ ପଳେଇଗଲା। ସେ ବିଜୟ ମାଲ୍ୟାକେ ଯଦି ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କରିଥିତେ, ହେ ଚାୟ ପେ ଚର୍ଚ୍ଚା ନିକେ କେହେ ନାଇଁ ଯାଇଥିତେ, ସବୁଆଡ଼େ ମଦ ପେ ଚର୍ଚ୍ଚା ହେଇଥିତା, ସବୁଆଡ଼େ ଖୋଲି ଦେଇତେ ଦୁକାନ ମାନେ, ଯେ ବାଟେ ଗଲା ଭାୟା ଆ ଟିକେ ମାର, ନା ଭାୟା ମୋଟା 90 ଏ ବୋଲବା କି, ଆଉ ଗୋଟେ ବୋଲବା ମୋଟା କ୍ୱାର୍ଟର ଟିଏ। ଯଦି 90 କ୍ୱାର୍ଟର ସେମାନେ ମାଇଲେ ଆର୍ ଚାୟ ପେ ଚର୍ଚ୍ଚା କାମ ଦେଇଥିତା, କଂଗ୍ରେସ ସିଓର ଜିତିଥିତା। ମୋର କଥା ନାଇଁ ମାନିଲେ ସେମାନେ, ମୁଇଁ ବୁଝି ସିନା ଦେବି, ମୋର କଥା ନା ମାନିଲେ କାଁ କର୍ମି? ଏଇ ବିଜେଡ଼ି ବି କାଁ କରି ହାରିଲା ଗଲା ଥର, ଗୋଟେ କଥା ଲାଗି ହାରିଗଲା, କିଏ ନାଇଁ ଜାନି ସେଟା। ମୁଇଁ ଏତ୍କି ତ ରିସର୍ଚ୍ଚ କରି କରି ଜାନିଛେ ବିଜେଡ଼ି କାଁ କରି ହାରିଲା ଯେ। ଗୋଟେ ଠିକ୍ ଗୁନ୍ଦଲେ ହେଇଗଲେ ସେମାନେ 5Tରେ। 5T ଯେନ୍ ଗୋଟେ ହେଲା ସେଠି ଗୁନ୍ଦଲେ ହେଇଗଲେ ଲୋକ, 5T କାଣା ବୋଇଲେ 30 ଦିସି, 60 ଦିସି, 90 ଦିସି, 180 ଦିସି, ଏଥିରେ 5T କାଣା ବୋଇଲେ, ଆଉ ବିଜେଡ଼ି ହାରିଗଲା। ବୋଲେ ମଦର ମହିମା କେତେ କେତେ। ତଥାପି ବି ମୁଇଁ ଅନୁରୋଧ କରମି, ଯେନ୍ଟା ଆଜ୍ଞା କହିଲେ ଯେ ଆମେ କିଏ ଖରାପ କାମ ନାଇଁ କରୁ, ନିଶା ପାଣି ନାଇଁ କରୁ, ଆମର ପରିବାରକେ ସୁଖ ଶାନ୍ତିରେ ରଖୁ, ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହଉ ସମସ୍ତଙ୍କୁ। ତ ମୁଇଁ ଆଉ ଡେରି ନାଇଁ କରେ, ମୁଇଁ ଡାକମି ଆମର ଭିତରେ ଜଣେ 6.5 ଫୁଟିଆ କବି ଅଛନ୍, ଯିଏକି ପୁଲିସରେ ଅଛନ୍। ବୈତ ଟିକେ ମିନିଟ୍।